ଏମିତି ଶାଶୁଙ୍କୁ ଦୂରୁ ଜୁହାର। ବୋହୂ ମରିଗଲାଣି, ଶାଶୁଙ୍କୁ ଗଛର ଚିନ୍ତା। ଝିଅଟିଏ ବାହା ହୋଇ ଯେତେବେଳେ ଶାଶୁଘରକୁ ଆସେ, ସେତେବେଳେ କେତେ ସ୍ୱପ୍ନ ଆକାଂକ୍ଷା ନେଇ ସଂସାର ଗଢ଼େ। ସାଙ୍ଗ ବଦଳରେ ଜୀବନ ସାଥୀଟିଏ ପାଇବ, ଭାଇ ବଦଳରେ ଦିଅର, ଭଉଣୀ ବଦଳରେ ନଣନ୍ଦ ଏବଂ ବାପା ମା ବଦଳରେ ଶାଶୁ ଶ୍ୱଶୁରଙ୍କଠାରୁ ଆଦର ପାଇବ। କିନ୍ତୁ କ'ଣ ହୁଏ ଯେତେବେଳେ ଶାଶୁଘର ପରିବାର ହିଁ ଯୌତୁକ ରାକ୍ଷସ ହୋଇ ବୋହୂଟିକୁ ଗିଳି ଦିଅନ୍ତି? ଆମେ କହୁଛୁ ଗତ କିଛି ଦିନ ହେଲା ସୋସିଆଲ ମିଡିଆରୁ ଆରମ୍ଭ କରି ପୁରା ଦେଶ ପର୍ଯ୍ୟନ୍ତ ଏକ ଚର୍ଚ୍ଚିତ ମାମଲାର କଥା। ଟ୍ୱିଶା ଶର୍ମା ମର୍ଡର କେସ୍ ନାଁରେ ଏହି ମାମଲା ବର୍ତ୍ତମାନ ଟ୍ରେଣ୍ଡ କରିବାରେ ଲାଗିଛି। ଭୋପାଳର ଏହି ହାଇ ପ୍ରୋଫାଇଲ କେସ୍ର ଅନେକ ଭିଡିଓ ଏବଂ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେବାରେ ଲାଗିଥିବା ବେଳେ ଏବେ ଟ୍ୱିଶାଙ୍କ ଶାଶୁ ଗିରିବାଲା ସିଂଙ୍କ ଏକ ଭିଡିଓ ଏବେ ନିଆଁ ଭଳି ଭାଇରାଲ ହେଉଛି। ଭିଡିଓଟି ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଏବେ ଏହି ବୟସ୍କ ମହିଳା ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଘରର ବୋହୂର ମୃତ୍ୟୁ ହୋଇସାରିଛି, କିନ୍ତୁ ଭିଡିଓରେ ଏହି ଜଜ୍ ଶାଶୁଙ୍କ ଚେହେରାରେ ଦୁଃଖର ସାମାନ୍ୟତମ ଚିହ୍ନ ମଧ୍ୟ ଦେଖିବାକୁ ମିଳୁନାହିଁ। ଓଲଟା ସେ ବୋହୂର ମୃତ୍ୟୁ ଅପେକ୍ଷା ତାଙ୍କ ଘରର ଗଛ ବା ପ୍ଲାଣ୍ଟ ଶୁଖିଯିବା ନେଇ ଅଧିକ ଚିନ୍ତିତ ଥିବାର ଦେଖାଯାଉଛନ୍ତି।
मुझे बच्चे बहुत पसंद है, I will have at least 4 children. अम्मा I love this, मुझे प्लांट्स बहुत पसंद है। लेकिन सुबह मैं जैसे वॉक करके आती थी, पौधों पर पानी डाला, वो कभी कभी देखती नहीं थी पौधों की तरफ। ऐसे यार त्विशा, तुम तो बताती पौधे बहुत पसंद है, तुम कभी, I mean, and we love plants, इसीलिए तो मैंने हम यहाँ से लेकर ऊपर, इवन पुलिस ने जब लॉक कर रखा था, ऐसे मेरे पौधे मर जाएंगे, you do your work, आप जितना कर सकते हो। मेरे लिए तो हर पौधा is living entity, हमें बचाना है उसको। बट इसका ये जो it was a complete farce, it was a complete नाटक। या तो वो नहीं समझती थी या उसके अंदर वो जो दो व्यक्ति हैं वो उसको आड़े आते थे। एक तरफ पौधे अच्छे लगते हैं, एक तरफ बच्चे अच्छे लगते हैं, लेकिन पौधों की देखरेख नहीं करना, बच्चे नहीं पैदा करने हैं। एंड मुझे कुकिंग भी अच्छा लगता है, लेकिन कुकिंग में लिए अगर बोलो बोलो क्या, I just said supervise, क्योंकि खाना बनाने वाले तो लोग हैं यहाँ पर, तो नहीं नहीं, हमको nobody will pressurise me. खाने के लिए बोलो तो मुझसे तो नहीं, समर्थ को बोला कि तुम लोग क्या समझते हो, मैं भैंस हूँ जो बस खाऊं और बच्चे पैदा करूं।
ଏହି ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ପ୍ରଶ୍ନ ଉଠୁଛି, ଏହା ମୃତ୍ୟୁର ଶୋକ ନା କୌଣସି ଡ୍ରାମା? ସୂଚନା ଅନୁସାରେ ଟ୍ୱିଶାଙ୍କ ମୃତ୍ୟୁ ପରେ ସେଠାକାର ଜଜ୍ମାନଙ୍କୁ କଲ୍ କରିବା, ସିସିଟିଭି ଫୁଟେଜକୁ ବଦଳାଇବାକୁ ଚେଷ୍ଟା କରିବା ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଗଡ଼ବଡ଼ କରିବା ଭଳି ଗମ୍ଭୀର ଅଭିଯୋଗ ଟ୍ୱିଶାଙ୍କ ଶ୍ୱଶୁର ଘର ଲୋକଙ୍କ ଉପରେ ଲାଗିଛି। ଯେତେବେଳେ ପୁଲିସ ତଦନ୍ତ ପାଇଁ ସେହି ଘରକୁ ସିଲ୍ କରୁଥିଲା, ସେତେବେଳେ ଜଜ୍ ଶାଶୁଙ୍କ ସବୁଠାରୁ ବଡ଼ ଚିନ୍ତା ଥିଲା ଯେ ଘର ସିଲ୍ ହେଲେ ତାଙ୍କ ଗଛଗୁଡ଼ିକ ଶୁଖିଯିବ। ସୋସିଆଲ ମିଡିଆ ୟୁଜର୍ସ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁ ଘରେ ଜଣେ ବୋହୂର ଜୀବନ ଚାଲିଗଲା, ସେଠାରେ ପରିବାରର ଆଚରଣ ଏତେ ନିର୍ଦ୍ଦୟ କେମିତି ହୋଇପାରେ? କଣ ଏଭଳି ବ୍ୟବହାର କୌଣସି ବଡ଼ ରହସ୍ୟ ଆଡ଼କୁ ଇସାରା କରୁଛି? କେବଳ ସେତିକି ନୁହେଁ, ଭିଡିଓରେ ଶାଶୁ ଗିରିବାଲା ସିଂ ମୃତ ବୋହୂ ବିଷୟରେ କିଛି ଚମକାଇଲା ଭଳି ଦାବି ମଧ୍ୟ କରିଛନ୍ତି। ସେ କହିଥିଲେ, ଟ୍ୱିଶା ବହୁତ ଜିଦ୍ଦି ଝିଅ ଥିଲା। ଯେତେବେଳେ ତାର ପ୍ରେଗନେନ୍ସି କନଫର୍ମ ହେଲା, ସେ ନିଜକୁ ନିଜେ ପିଟିବାକୁ ଲାଗିଥିଲା, କାରଣ ତାକୁ ଛୁଆ ଜନ୍ମ କରିବାର ହିଁ ନଥିଲା। ସେ କହିଥିଲା ସେ ଏମିତି ବଞ୍ଚିପାରିବ ନାହିଁ। ଥରେ ଗୋଟିଏ ରାତିରେ ସେ ଘରୁ ଗାୟବ ଥିଲା ଏବଂ ସେ କୁଆଡ଼େ ଯାଇଥିଲା ସେ ନେଇ କାହାକୁ କିଛି ଜଣାନଥିଲା। ଏହି ସମ୍ପୂର୍ଣ୍ଣ ମାମଲାକୁ ଶାଶୁ ଏକ ଡ୍ରାମା ବୋଲି ମଧ୍ୟ କହିଥିଲେ। ପ୍ରାଥମିକ ତଦନ୍ତ ଏବଂ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ଏହି ମାମଲା ଆହୁରି ସମ୍ବେଦନଶୀଳ ହୋଇଯାଇଛି। ରିପୋର୍ଟରେ ଆଣ୍ଟିମର୍ଟମ ହ୍ୟାଙ୍ଗିଂ ଇଞ୍ଜୁରି, ଅର୍ଥାତ୍ ମୃତ୍ୟୁ ପୂର୍ବରୁ ବେକରେ ଦଉଡ଼ି ଲାଗିବା ଜନିତ କ୍ଷତ ଚିହ୍ନ ମିଳିଛି। ପୁଲିସ ପୁରା ଦିଗକୁ ଆଖି ଆଗରେ ରଖି ତଦନ୍ତ ଚଳାଇଛି। ଏହି ହାଇ ପ୍ରୋଫାଇଲ ମାମଲା ଏବେ କେବଳ ଏକ ଆତ୍ମହତ୍ୟା କିମ୍ବା ହତ୍ୟାର ସନ୍ଦେହ ମଧ୍ୟରେ ସୀମିତ ନାହିଁ, ବରଂ ଏହା ପାରିବାରିକ ନିଷ୍ଠୁରତାର ସୀମା ପାର କରିଛି। ଆଇନର ରକ୍ଷକ କୁହାଯାଉଥିବା ଜଣେ ଜଜ୍ ଶାଶୁଙ୍କ ଏଭଳି ଆଭିମୁଖ୍ୟ ସାରା ଦେଶକୁ ଚକିତ କରିଛି। Bureau report, Kanak digital.